ଅପା, ତମେ ମତେ ଭୁଲ ବୁଝୁଛ।
ମୁଁ ଏକଦମ ଠିକ ବୁଝିଛି। ତୁ ଜାଣିବାକୁ ଚାହୁଁଛୁ କଣ? ଆସ ମୋ ସାଙ୍ଗରେ। ଆରେ, ଏଇଟାରେ ନିଜକୁ ଦେଖ। ଏଇଟା ହଉଛି ଆମ ସତ। ଆମ ଦି ଜଣଙ୍କର ପର୍ସନାଲିଟିରେ ଆକାଶ ପାତାଳର ଫରକ ଅଛି। ଆଉ ତୁ ସେଇଟା ହିଁ ସହିପାରୁନୁ ନା ଲିପିକା? ସେଇଥିପାଇଁ ତୁ ମୋ ସହିତ ଏମିତି କଲୁ ନା? ହେଲେ ତୁ ଯାହା ବି କର, ତୁ ମୋର ସବୁ କିଛି ଜାଳି ପୋଡ଼ି ନଷ୍ଟ କରିଦେଲେ ବି ଆମ ଭିତରେ ଥିବା ଫରକ କେବେ ବି ଦୂର ହବନି। ମୋ ଲେଭେଲ ସବୁବେଳେ ତୋ ଠାରୁ ଉପରେ ହିଁ ରହିବ। ତୁ ଚାହିଁଲେ ବି ମୋ ଲେଭେଲ କେବେ ମ୍ୟାଚ୍ କରିପାରିବୁନି। ଆରେ, ଥରେ ତୁ ତୋ ନିଜକୁ ଦେଖ ଆଉ ମତେ ଦେଖ। ମୁଁ ହଉଛି ମିସ୍ ଭୁବନେଶ୍ୱର ଆଉ ତୁ ଗୋଟେ ସାମାନ୍ୟ ଆସିଷ୍ଟାଣ୍ଟ ଥିଲୁ।
ଅପା, ତମେ ମତେ ଭୁଲ ବୁଝୁଛ। ମୋ ପାଇଁ କୌଣସି କାମ ଛୋଟ ନୁହେଁ। ମୋର ସବୁ କାମ ପାଇଁ ଯଥେଷ୍ଟ ସମ୍ମାନ ଅଛି। ମୋ ବାବା ମା ମତେ ଶିଖେଇଛନ୍ତି, ନିଜ ନିଜ ଜାଗାରେ ପ୍ରତ୍ୟେକ କାମର ନିଜସ୍ୱ ମହତ୍ଵ ଅଛି।
ଆଚ୍ଛା, ଯେତେବେଳେ ମାମୁନର ସାଙ୍ଗମାନେ ମୋର ପ୍ରଶଂସା କରୁଥିଲେ, ସେତେବେଳେ ତୋ ଆଖିରେ ଈର୍ଷା କଣ ପାଇଁ ଥିଲା? ତତେ ଖରାପ କାହିଁକି ଲାଗୁଥିଲା? ଆରେ, ତତେ ତ କେବେ କୋଉ ମଡର୍ଣ୍ଣ କି ଷ୍ଟାଇଲିଶ ପ୍ଲାଟଫର୍ମ ହିଁ ମିଳିନି। ୱିନର ହବା ତ ଦୂରର କଥା, ତୁ କଣ ଜାଣିବୁ ମିସ୍ ଭୁବନେଶ୍ୱର ହେବା କେତେ ବଡ଼ କଥା? ସେଥିପାଇଁ ତୁ ମୋ ଜିତର ଖୁସିକୁ ସବୁଦିନ ପାଇଁ ଲିଭେଇ ଦେଲୁ। ତୁ ମୋର ଏକମାତ୍ର ସନ୍ତକକୁ ଜାଳି ପୋଡ଼ି ଛାରଖାର କରିଦେଲୁ।
ଆୟୁଷ, ଏଇଟା ଦୁଇ ଯାଙ୍କ ଭିତର କଥା। ୟା ମଝିରେ ତୁ କହିବା ଏଇଟା ଜମାରୁ ବି ଠିକ୍ ହବନି।
ଅପା, ମୁଁ ଜାଣି ଶୁଣି କିଛି ବି କରିନି ଆଉ ମୁଁ ଏମିତି କାହା ସହ କେବେ ବି କରିପାରିବିନି, କାହିଁକି ନା ମୁଁ ସବୁବେଳେ ଏଇଟା ଶିଖିଛି କି ବାହାର ସୁନ୍ଦରତା ଓ ଆଧୁନିକ ଷ୍ଟାଇଲକୁ ଆମେ କିଛି ଦିନ ପାଇଁ ହିଁ କରିପାରିବା। ବୟସ ସାଙ୍ଗରେ ସେସବୁ ବି ଚାଲିଯାଏ। ମଣିଷ ବାହାରକୁ ଯେତେ ସାଧାରଣ ଥିଲେ ବି ତା ମନ ଯଦି ପବିତ୍ର ଥାଏ, ତା ହୃଦୟ ଯଦି ସଫା ଥାଏ, ତାର ମହତ୍ଵ ସବୁବେଳେ ରହିଥାଏ।
ମୁଁ ବି ଠିକ ଏମିତି ଭାବୁଥିଲି ଲିପିକା। ସେଥିପାଇଁ ତତେ ମୋର ସାନ ଭଉଣୀ ବୋଲି ମାନିଥିଲି। ହେଲେ ତୁ ପ୍ରମାଣ କରିଦେଲୁ ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ। ପୁରା ଏଇ କଳା ରଙ୍ଗ ଭଳି। ଏଇ କଳା ରଙ୍ଗ ହିଁ ତୋର ଅସଲ ପରିଚୟ ଲିପିକା। ଏଇଟାକୁ ପିନ୍ଧିବା ତୋର ସ୍ୱପ୍ନ ଥିବ ନା? ଆଜି ମୁଁ ତୋର ସେଇ ସ୍ୱପ୍ନକୁ ପୂରଣ କରିଦଉଛି। ଏଇ ନେ, କଂଗ୍ରାଟ୍ସ, ତତେ ମିଳୁଛି ମିସ୍ କଳା ମନ ଭୁବନେଶ୍ୱର। ମାର, ତାଳି ମାର।
ଏମିତି କଳା ଆଉ ଯାହା ମନରେ ଏମିତି ପାପ ଅଛି, ମୁଁ ତା ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି। ସେଥିପାଇଁ ଆଜିଠୁ, ମାନେ ଏବେଠୁ ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ଆଜିଠୁ ନା ମୁଁ ତୋର ବଡ଼ ଭଉଣୀ, ନା ତୁ ମୋର ସାନ ଭଉଣୀ। ଏବେ ଆମ ଭିତରେ କେବଳ ସେଇ ଗୋଟେ ସମ୍ପର୍କ ରହିବ, ଯାର ସମ୍ପର୍କ, ଆଉ ସେଇଟା ବି ଖାଲି ନାଁକୁ ମାତ୍ର।
ଏ ତ ଘର ନୁହେଁ, ଗୋଟେ ମୁଭି ଥିଏଟର ହେଇସାରିଲାଣି। ଡେଲି ନୂଆ ନୂଆ ଡ୍ରାମା ଚାଲିଛି ଏଠି।